ଆଜି ଛତିଶଗଡ଼ର କେଲୋ ଡ୍ୟାମ୍ ପରିଦର୍ଶନରେ ଯିବେ ମହାନଦୀ ଟ୍ରିବ୍ୟୁନାଲର ସଦସ୍ୟ। ଏହି ଟିମ୍ ମହାନଦୀ ଉପରେ ଛତିଶଗଡ଼ ନିର୍ମାଣ କରିଥିବା ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିବେ। ଟ୍ରିବ୍ୟୁନାଲର କ୍ଷେତ୍ର ପରିଦର୍ଶନର ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟର ଶେଷ ଦିନ। ଗତକାଲି ଟିମ୍ ଛତିଶଗଡ଼ କଲମା ବ୍ୟାରେଜ ପରିଦର୍ଶନ କରି ଅନୁଧ୍ୟାନ କରିଥିଲା। କ୍ଷେତ୍ର ପରିଦର୍ଶନ ସହ ପାଖାପାଖି 40 ମିନିଟ୍ ଧରି ଟିମ୍ ତଥ୍ୟ ସଂଗ୍ରହ କରିଥିଲେ। ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ପ୍ରତିନିଧିଙ୍କ ସହ ଆଲୋଚନା ବି କରିଥିଲେ। ତେବେ ଆଜି ଟିମ୍ କେଲୋ ପ୍ରକଳ୍ପ ଅନୁଧ୍ୟାନ କରି ସନ୍ଧ୍ୟାରେ ଝାରସୁଗୁଡ଼ାରୁ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ପର୍ଯ୍ୟାୟରେ ଟ୍ରିବ୍ୟୁନାଲର ଟିମ୍ ଏପ୍ରିଲ 19ରୁ 22 ଯାଏଁ ମହାନଦୀର ଉତ୍ପତ୍ତି ଅଞ୍ଚଳକୁ ଯାଇ ପରିଦର୍ଶନ କରିଥିଲେ। କେଲୋ ଡ୍ୟାମ୍ ସମ୍ମୁଖରେ ଅଛନ୍ତି ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସିଧାସଳଖ ଯିବା ସଞ୍ଜୟଙ୍କ ପାଖକୁ। ସଞ୍ଜୟ, ବର୍ତ୍ତମାନ କାଲି କଲମା ବ୍ୟାରେଜ ପରିଦର୍ଶନ କରିଥିଲେ ଟିମ୍ ଏବଂ ଅନୁଧ୍ୟାନ କରାଯାଇଥିଲା। ଆଜି କେଲୋ ଡ୍ୟାମ୍ ପରିଦର୍ଶନ କରିବେ, କଣ ଅନୁଧ୍ୟାନ କରିବେ ଏବଂ ଟିମ୍ ପହଞ୍ଚିଲେଣି ନା ନାହିଁ, ସବିଶେଷ ସୂଚନା ଏ ସମ୍ପର୍କରେ କଣ ସଞ୍ଜୟ?
ଦେଖନ୍ତୁ, ଟ୍ରିବ୍ୟୁନାଲ ଟିମ୍ର ଦ୍ୱିତୀୟ ପର୍ଯ୍ୟାୟର ଆଜି ଅନ୍ତିମ ଦିବସ, ଚତୁର୍ଥ ଦିବସ। ଆଜି ସେମାନେ ଗସ୍ତ ସାରିକି ଫେରିଯିବେ। ତାପରେ ତୃତୀୟ ପର୍ଯ୍ୟାୟରେ ପୁଣି ଥରେ ଆସିବେ, ମହାନଦୀର ଡେଲ୍ଟା ଅଞ୍ଚଳ ପରିଦର୍ଶନ କରିବେ। ତେବେ ଆଜି ଆଉ କିଛି ସମୟ ପରେ ଛତିଶଗଡ଼ର କେଲୋ ଡ୍ୟାମ୍ ଅଞ୍ଚଳକୁ ପରିଦର୍ଶନରେ ଆସିବେ। ଆମେ ରହିଛୁ ଗ୍ରାଉଣ୍ଡ ଜିରୋରେ। ଚିତ୍ର ଦେଖନ୍ତୁ, ତାପରେ ଆଜିର ପରିଦର୍ଶନ ସମ୍ପର୍କରେ ମୁଁ ତଥ୍ୟ ରଖିବି। ଇଏ ହେଉଛି କେଲୋ ଡ୍ୟାମ୍। ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଛତିଶଗଡ଼ର କେଲୋ ଡ୍ୟାମ୍ ଏବଂ ଏଠାରେ ଯୋଉ ଡ୍ୟାମ୍ ନିର୍ମାଣ ପରେ ଏଠି ଜଳ ଉପର ପାର୍ଶ୍ୱରେ, ଡ୍ୟାମ୍ର ଉପର ପାର୍ଶ୍ୱରେ ପକାତ ପାଣି ରହିଛି ଏବଂ ଗୋଟିଏ ସ୍ଲୁଇସ୍ ଗେଟ୍ ଆଂଶିକ ଖୋଲା ରହିଛି, ଯେଉଁ ବାଟ ଦେଇକି ଆପଣ ଦେଖୁଛନ୍ତି ଜଳ ପ୍ରବାହିତ ହେଉଛି। ଇଏ ହେଉଛି ଗୋଟିଏ ସ୍ଲୁଇସ୍ ଗେଟ୍ର ଦୃଶ୍ୟ। ଆଉ କିଛି ସମୟ ପରେ ପହଞ୍ଚିବେ, ଟ୍ରିବ୍ୟୁନାଲର ଟିମ୍ ପହଞ୍ଚିବେ, ଯେଉଁଥିରେ ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ରାଜ୍ୟର ଜଳସମ୍ପଦ ବିଭାଗର ଅଧିକାରୀମାନେ ରହିଛନ୍ତି। ତେବେ ଡ୍ୟାମ୍ର ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ସ୍ଥାନୀୟ ଅଧିକାରୀ ଅଛନ୍ତି, ସେମାନେ ପହଞ୍ଚି ସାରିଲେଣି ଏବଂ ସେମାନେ ମଧ୍ୟ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ହେଉଛି କେଲୋ ଡ୍ୟାମ୍ର ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ସ୍ଲୁଇସ୍ ଗେଟ୍ ଆଂଶିକ ଖୋଲା ଅଛି, ଯେଉଁ ବାଟ ଦେଇକି ଜଳ ନିଷ୍କାସନ ଜାରି ରହିଛି। ଆଉ ଅଲଗା ଚିତ୍ର ଦେଖିବା। ଏପଟେ ଦେଖନ୍ତୁ, ତାଙ୍କର ଯୋଉ ଅଫିସ ରହିଛି ସେଠି କିଛି ସ୍ଥାନୀୟ ଅଧିକାରୀ ଜଳ ସମ୍ପଦ ବିଭାଗର ପହଞ୍ଚିଲେଣି। ଡ୍ୟାମ୍ କର୍ତ୍ତୃପକ୍ଷ ମଧ୍ୟ ପହଞ୍ଚିଛନ୍ତି। ଟ୍ରିବ୍ୟୁନାଲ ଟିମ୍ ପହଞ୍ଚିଲା ପରେ ସେମାନେ ଆବଶ୍ୟକ ତଥ୍ୟ ପ୍ରଦାନ କରିବେ ଏବଂ ଟିମ୍ ବର୍ତ୍ତମାନ କ୍ଷେତ୍ର ପରିଦର୍ଶନ କରିବେ। ଇଏ ହେଉଛି କେଲୋ ଡ୍ୟାମ୍ ପରିସରର ଦୃଶ୍ୟ, ଯାହା ଆପଣ ଦେଖୁଛନ୍ତି। ଏବଂ ଟ୍ରିବ୍ୟୁନାଲ ସମସ୍ତ ପର୍ଯ୍ୟାୟରେ, ବିଭିନ୍ନ ପର୍ଯ୍ୟାୟରେ ମହାନଦୀର ଉତ୍ପତ୍ତି ସ୍ଥଳଠୁ ଆରମ୍ଭ କରିକି ଯେଉଁ ଜାଗା ସମୁଦ୍ରରେ ମିଶିଛି, ସମଗ୍ର କ୍ଷେତ୍ର ପରିଦର୍ଶନ କରିବେ ଏବଂ ଦୀର୍ଘ ଦିନ ଧରି ଯେଉଁ ଆନ୍ତରାଜ୍ୟ ବିବାଦ ରହିଛି, ହୁଏତ ତାହାର ସମାଧାନର କିଛି ବାଟ ଫିଟିବ। କିନ୍ତୁ ଟ୍ରିବ୍ୟୁନାଲଙ୍କର ଯେଉଁ ପ୍ରକ୍ରିୟା ରହିଛି, ଇଏ ଯଦିଓ ଦୀର୍ଘମିଆଦୀ, ସମସ୍ତେ ଆଶାବାଦୀ ରହିଛନ୍ତି ସେ ତାର ନିର୍ଯାସ କଣ ବାହାରିବ। ଦେଖନ୍ତୁ, ଇଏ ହେଉଛି ଡ୍ୟାମ୍ର ଗୋଟିଏ ମୁଣ୍ଡର ଦୃଶ୍ୟ। ସେପଟେ ଡ୍ୟାମ୍ କାର୍ଯ୍ୟାଳୟ ପରିସରରେ ସ୍ଥାନୀୟ ଅଧିକାରୀ କିଛି ପହଞ୍ଚି ସାରିଲେଣି। ପରବର୍ତ୍ତୀ ସମୟ ଆମେ ଚେଷ୍ଟା କରିବୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଆପଣ ଡ୍ୟାମ୍ର ତଳ ମୁଣ୍ଡର ଦୃଶ୍ୟ ଦେଖୁଥିଲେ। ଇଏ ହେଉଛି କେଲୋ ଡ୍ୟାମ୍ର ଉପର ମୁଣ୍ଡର ଦୃଶ୍ୟ, ଯେଉଁଠି ଡ୍ୟାମ୍ର ଗୋଟିଏ ପାର୍ଶ୍ୱର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି ଛତିଶଗଡ଼ ରାଜ୍ୟର। ଇଏ ହେଉଛି କେଲୋ ଡ୍ୟାମ୍। ମହାନଦୀର ଉପର ମୁଣ୍ଡରେ ଅନେକ ଜାଗାରେ ବୃହତ ପ୍ରକଳ୍ପ, ମଧ୍ୟମ ପ୍ରକଳ୍ପ, କ୍ଷୁଦ୍ର ପ୍ରକଳ୍ପ ସମେତ ଛୋଟ ଛୋଟ ଆନିକଟ କରାଯାଇଛି, ବ୍ୟାରେଜ ମଧ୍ୟ କରାଯାଇଛି। ଇଏ ହେଉଛି କେଲୋ ଅଞ୍ଚଳର ଦୃଶ୍ୟ ଏବଂ କିଛି ସମୟ ପରେ ଏଠାକୁ ଆସିବେ ଟ୍ରିବ୍ୟୁନାଲର ଟିମ୍ ଏବଂ ସେମାନେ କ୍ଷେତ୍ର ପରିଦର୍ଶନ କରିବେ ଗ୍ରାଉଣ୍ଡ ଜିରୋରେ।
ନିଶ୍ଚିତ ଭାବରେ ସଞ୍ଜୟ, କାଲି କଲମା ବ୍ୟାରେଜ ମଧ୍ୟ ପରିଦର୍ଶନ କରାଯାଇଥିଲା। ପୂର୍ବରୁ ମଧ୍ୟ ମହାନଦୀର ଉତ୍ପତ୍ତି ସ୍ଥଳକୁ ଯାଇ ସେଠାରେ ମଧ୍ୟ ପରିଦର୍ଶନ କରିଥିଲେ ଟ୍ରିବ୍ୟୁନାଲର ଟିମ୍। ଆଜି କେଲୋ ଡ୍ୟାମ୍ ପରିଦର୍ଶନ କରିବେ ଏବଂ ସବିଶେଷ ସୂଚନା ମଧ୍ୟ କେଲୋ ଡ୍ୟାମ୍ ପରିସରରୁ ଆମ ପ୍ରତିନିଧି ସଞ୍ଜୟ ଜେନା ଦେଉଥିଲେ। ଧନ୍ୟବାଦ ସଞ୍ଜୟ, ସବିଶେଷ ସୂଚନା ପାଇଁ।